ଗୁଡ୍ ଇଭିନିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଆଜି ହେଉଛି ଏଇଟା ଆକ୍ଚୁଆଲି ମୋର ବହୁତ ମାନେ ଟିକେ ପୁରୁଣା ଭିଡ଼ିଓ ଏଇଟା ରହିଯାଇଛି। ଆଉ ଏଇଟା ଆକ୍ଚୁଆଲି ଗଜଲକ୍ଷ୍ମୀ ଯେତେ କୁମାର ପୂର୍ଣ୍ଣମୀ ଇଏ ପରେ ପରେ ତାପରେ ଆମେ ଯାଇଥିଲୁ, ତାପରେ ଦିନେ 2 ଦିନ ପରେ ଆମେ ଯାଇଥିଲୁ ଠାକୁର ଦେଖିବା ପାଇଁ ଗଜଲକ୍ଷ୍ମୀ। ଆଉ ଏଇଠି ଗଲାବେଳେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଏଇଟା ହେଲା ଆନନ୍ଦ ବଜାର ପାଖରେ ମେଢ଼, ଏଇଠି ଆଳତି ହେଉଥିଲା ସନ୍ଧ୍ୟାବେଳେ। ଆଉ ଏଇଟା ଯେହେତୁ ମୋର ଇଭିନିଂର ଭିଡ଼ିଓଟା, ସେଥିପାଇଁ ମୁଁ ଆପଣମାନଙ୍କୁ ଷ୍ଟାର୍ଟିଂରୁ ଇଭିନିଂ ବୋଲି ଜଣେଇଦେଲି। ଆକ୍ଚୁଆଲି ଏଇଟା ମୁଁ ଭଏସ୍ ଓଭର୍ ଦେଉଛି। ତ ଏଇଠି ଦେଖନ୍ତୁ, ଆମେ ଚାଲିଲୁ ଏବେ ଆପଣଙ୍କର ରିଜନାଲରେ, ଆଉ ତା ଆଗକୁ ଆଗକୁ ଯେଉଁଠି ଯେଉଁଠି ଗଜଲକ୍ଷ୍ମୀ ହେଇଛି, ଚାଲନ୍ତୁ ଯିବା ଦେଖିବାକୁ। ଆଉ ଏଇଠି ଟିକେ ଆପଣମାନଙ୍କ ପାଇଁ ରାସ୍ତା ମିନ୍ସ ପଛପଟ ମୋର ବ୍ୟାକ୍ ସାଇଡ଼୍ର ଭ୍ୟୁ ଟିକେ ମୁଁ ନେଇଯାଇଥିଲି ନା ଇଏଟା। ତ ଏଇଠି ଚାଲନ୍ତୁ ଯିବା। ଏଇଠି ଆସିକି ଆମେ ପହଞ୍ଚିଗଲୁଣି। ଆଉ ବହୁତ ବି ଲୋକ ଗହଳି ଥିଲେ। ଆକ୍ଚୁଆଲି ଟିକେ ପାଗ ଦେଇଥିଲା ବୋଲି ଆମେ ଟିକେ ପଳେଇ ଆସିଲୁ, କାରଣ ଆଗକୁ କ'ଣ ବର୍ଷା ପବନ ହେବାର ଅଛି, ସେଥିପାଇଁ ଏଇ ଇଏରେ ଟିକେ ଶୁଖିଲା ପାଗ ଦେଇଥିଲା, ପଳେଇ ଆସିଲୁ। ତ ଏଇଠି ଦେଖନ୍ତୁ, ବହୁତ ସୁନ୍ଦର ମେଢ଼ ହେଇଥିଲା। ଆଉ ଏଇଟା ଆମର ରିଜନାଲରେ ଏଇଟା ହୁଏ। ଆଉ ଏଇଟା ବହୁତ ସୁନ୍ଦର ବି ହେଇଛି। ଆଉ ଏଇଠି ଡେକୋରେସନ୍ ବି ତାର। ଆଉ ଆମେ ଏଇଠି ସବୁ ମୁଁ ଆପଣମାନଙ୍କୁ ଏଇଠି ଦେଖେଇ ଦେଉଛି। ତ ଚାଲନ୍ତୁ, ଏଇଠି ଏଇଟା ଦେଖେଇଦେଲି ତାର ଡେକୋରେସନ୍ଟା କେମିତି ହେଇଥିଲା। ଆଉ ତାପରେ ଚାଲନ୍ତୁ ଏବେ ଯିବା ଆମେ ଭିତରକୁ ଟିକେ, ଆଉ ଭିତରେ କ'ଣ କ'ଣ ଚାଲିଛି ସବୁ। ତ ଏଇଠି ଦେଖନ୍ତୁ, ଏଇଠି ଏତେ ସାମ୍ନାରେ ଏଇଠି ଦୀପ ଇଏ ଦିଆହେଉଛି। ତାପରେ ଏଇଠି ମୁଁ ପୁଣି ଥରେ ଏତେ ବଡ଼ ବି ମାନେ ନର୍ମାଲି ଏମିତି ସିମ୍ପଲି ହେଇଥିଲା, କିନ୍ତୁ ବହୁତ ଭଲ ବି ଦେଖାଯାଉଥିଲା। ତ ଏଇଠି ଇଏ ହେଲା। ତ ଚାଲନ୍ତୁ ଏବେ ଆମେ ଟିକେ ତାକୁ ଭଲ ଭାବେ ଟିକେ ଦେଖିବା। ତା ଭିତରେ ଏଇଠି ଦେଖନ୍ତୁ, ବହୁତ ଗୁଡ଼ିଏ ଦୋକାନ ବି ପଡ଼ିଥିଲା, ଆଉ ଭଲ ଭଲ ଜିନିଷ ସବୁ। ଯେହେତୁ କାର୍ତ୍ତିକ ମାସ ବି ଷ୍ଟାର୍ଟ ହେଇଗଲାଣି, ସବୁ ମୁରୁଜ ରଙ୍ଗୋଲି ଏସବୁ ଇଏ ହେଉଥାଏ। ତ ଏଇଠି ମୋର ରୁହି ଏଇଠି ଆଗରେ ଆଗରେ ଚାଲିଲେ। ତ ଏଇଠି ଚାଲନ୍ତୁ ଯିବା ଟିକେ ଠାକୁର ମାଆଙ୍କୁ ଟିକେ ଦର୍ଶନ କରିବା। ଆଉ ରୁହି ତାଙ୍କ ପାପା ସେ ସେପଟ ଗେଟ୍ରେ ଆସୁଛନ୍ତି, ଗାଡ଼ି ପାର୍କିଂ କରିକି ଆସୁଛନ୍ତି। ଆଉ ଏଇଠି ଆସିଲୁ। ତ ଏଇଠି ଦେଖିଦିଅନ୍ତୁ ଠାକୁରଙ୍କୁ। ଏଇଠି ପ୍ରତିବର୍ଷ ତାଙ୍କର ଏଇଠି ହୁଏ। ଆଉ ଏଇ ଯେଉଁ ମଝି ପର୍ସନଟା, ଏଇଟା ପାଣିରେ ହେଇଥାଏ। ତ ଏମିତି ଇଏ ଥିଲା। ତ ଚାଲନ୍ତୁ, ଏଇଠି ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦେଲା ପରେ ତାପରେ ଆମେ ଯିବା ନେକ୍ସଟ ତାପର ଆଗକୁ। ଆଉ ଟିକେ ଆଗ ବାଟ ଗଲେ ପୁଣି ଆହୁରି ଗୋଟେ ବି ହେଇଛି ଗଜଲକ୍ଷ୍ମୀ। ତ ଏଇଠି ଟିକେ ଶୁଖିଲା ପାଗ ଦେଇଥିଲା ବୋଲି ଆମେ ଆସିଥିଲୁ। ଆଉ ଏଇଠି ମୁଁ ଆପଣମାନଙ୍କୁ ଟିକେ ଭିଡ଼ିଓ ଇଏ କରିକି ଦେଖେଇ ଦେଉଛି। ତ ଚାଲନ୍ତୁ ଏବେ ଯିବା ନେକ୍ସଟ ତାପର ଇଏ ପାଖକୁ। ତାପରେ ଏଇଠି ଆମେ ଆସିକି ଅଲରେଡ଼ି ମୁଁ ସେଇ ଟାଇମ୍ରେ ଆଉ ତ ସେଇ ଯେଉଁ ମଣ୍ଡପରେ ଥିଲି, ସରି, ସେଇ ମଣ୍ଡପର ପୁରାଟା ହୋଲ୍ ଡେକୋରେସନ୍ ଏଇଟା ମୁଁ ପୁରାଟା ଏମିତି ଭିଡ଼ିଓଟା ନେଇଯାଇଛି। ତ ଏଇଟା ଇଏ ଦେଖିଦିଅନ୍ତୁ, ବହୁତ ସୁନ୍ଦର ବି ସଜା ହେଇଥିଲା। କାରଣ ଏଇଟା ତ ଯେତେ ହେଲେ ଦୁର୍ଗାଙ୍କର ଯେମିତି ପେଣ୍ଡାଲ ହେଇଥିଲା ସେମିତି ହେଇନଥିଲା, ବଟ୍ ଗଜଲକ୍ଷ୍ମୀ ଯେମିତି ବି ହୁଏ ତା ତୁଳନାରେ ଏଇଠି ଆମର ରିଜନାଲରେ ଏଇଠି ବହୁତ ସୁନ୍ଦର ଏଇଠି କରନ୍ତି। ଆଉ ଏଇଟା ଦେଖିନିଅନ୍ତୁ। ତ ଏଇଠି ହେଲା। ତାପରେ ନେକ୍ସଟ ଚାଲନ୍ତୁ ଆମେ ଯିବା ଆଗକୁ। ତ ଏଇଠି ମୁଁ ଆସିକି ଦେଖିଲା ଭିତରେ ଏଇଠି ବହୁତ ସୁନ୍ଦର ସୁନ୍ଦର ଜିନିଷ ଗୁଡ଼ା ପଡ଼ିଥିଲା। ତ ତା ଭିତରୁ ଏଇଠି ଦେଖାଉଛି ଆଗକୁ, ଏଇଠି ଯେଉଁ ଛୋଟ ଛୋଟ ସବୁ ଚିନା ମାଟିର ଏମିତି ବାଉଲ୍ ଭଳିଆ, ମାନେ ଛୋଟ ଛୋଟ ଡବା ଟାଇପ୍ର ହେଇଥିଲା। ତ ତା ଭିତରୁ ମୁଁ ଗୋଟେ ଆଣିଲି। ଆକ୍ଚୁଆଲି ଏଥିରେ କ'ଣ ନା ଲୁଣ ପ୍ଲାଷ୍ଟିକ୍ ଡବାରେ ରହୁଛି, ତ ସେଥିପାଇଁ ଲୁଣ ଟିକେ ରଖିବା ପାଇଁ ମୋତେ ଭଲ ଲାଗେ ଏଇ ମାନେ ଦେଖିବାକୁ, କିନ୍ତୁ ଭଲ ଲାଗୁଥିଲା। ତ ସେଥିପାଇଁ ମୁଁ ଏଇଟା ଗୋଟେ ଉଠେଇଥିଲି, ଯେଉଁଟା ଇଏ କରିଥିଲି, କିନ୍ତୁ ସେଇଟା ଆଣିଲିନି। ମୁଁ ଗୋଟେ ସୁନ୍ଦର ୟେଲୋ କଲର୍ଟା ଆଣିଛି। ତ ସେଇଟା ମୁଁ ଆପଣମାନଙ୍କୁ ଦେଖେଇନି ଏବେ ଆଉ। ତ ତାପରେ ଏଇଠି କ'ଣ କ'ଣ ସବୁ ପଡ଼ିଛି, ଏଇଠି ସବୁ ବହି ପଡ଼ିଥିଲା। ଏଇଟା ଗୋଟେ ମ୍ୟାଜିକ୍ ସ୍ଲେଟ୍ ଭଳିଆ, ମାନେ ଏଇଟା ଆପଣ ଲେଖିଦେବେ, ପୁଣି ତାକୁ ଇରେଜ୍ ବି କରିଦେବେ। ଏଇଟା ବଢ଼ିଆ ଜିନିଷ ସବୁ ପଡ଼ିଥିଲା। ଏଇ ଛୋଟ ପିଲାଙ୍କ ରିଲେଟେଡ଼୍ ବହି, ଖାତା, ପେନସିଲ୍ ବକ୍ସ ସବୁ ବଢ଼ିଆ ସୁନ୍ଦର ସୁନ୍ଦର ପଡ଼ିଥିଲା। ଆଉ ରୁହି ଏଇଟା ଲଗେଇଥିଲା ନେବା ପାଇଁ। ମୁଁ କହିଲି କିଛି ଇଏ ନାହିଁ, ଗାରେଇବ, ଇଏ କରିବ, ତାପରେ ତାକୁ ନଷ୍ଟ କରିକି କଣା କରିକି ଚିରି ଚାରିକି ଇଏ କରିଦେବ। ମୁଁ ଏଇଟା ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ତ ଏମିତି ଲେଖିଦେବେ, ତାପରେ ଏଇଠି ତଳେ ଡିଲିଟ୍ ଅଛି, ଡିଲିଟ୍ ମାରିଦେଲା ମାନେ ଅଟୋମେଟିକ୍ ସେଇଟା ଲିଭି ବି ଯିବ। ଆଉ ଏମିତି ଇଏ ଥିଲା। ତ ଚାଲନ୍ତୁ, ଏଇଟା ସବୁ ଦେଖା ଦେଖି ସରିଲା। ତାପରେ ନେକ୍ସଟ ଆମେ ଯିବା ଆଉ ଗୋଟେ ବହୁତ ବହୁତ ଗୋଟେ ଦୋକାନ ଥିଲା ବି। ତାପରେ ନେକ୍ସଟ ଚାଲନ୍ତୁ ଆଗକୁ ଯିବା ଆଉ ଗୋଟେ ମେଢ଼ ଦେଖିବା ପାଇଁ, ସେଠାରେ କେମିତି କ'ଣ ସବୁ ସାଜସଜା ହେଇଛି। ତ ଆଉ ଏସବୁ ଇଏ ଆକ୍ଚୁଆଲି ମୋର ରେଗୁଲାର ଏଇଠି ଭିଡ଼ିଓ ଆସିପାରୁନଥିଲା। କ'ଣ ପାଇଁ ନା ମୋର ଏଇଠି ଆକ୍ଚୁଆଲି ହେଇଥିଲା କ'ଣ ନା ମୋ ମୋବାଇଲରେ ଟିକେ ପ୍ରୋବ୍ଲେମ୍ ଯୋଗୁଁ ମାନେ ମୋର ବେଶୀ ଭିଡ଼ିଓ ଗୁଡ଼ା ଷ୍ଟୋରେଜ୍ ହେଇକି, ମାନେ 5 ମିନିଟ୍ 10 ମିନିଟ୍ର ଭିଡ଼ିଓ ବି ମୋର ନେବାଟା ବହୁତ ମୁସ୍କିଲ ହେଉଥିଲା। ଆଉ ସେତିକି ବି ମୋର ମାନେ ଷ୍ଟୋରେଜଟା ଇନସଫିସିଏଣ୍ଟ ଦେଖାଉଥିଲା। ତ ସେଥିପାଇଁ ମୁଁ ଇଏ କରିପାରୁନଥିଲି ରେଗୁଲାର ଭିଡ଼ିଓ। ଯାହା ଗୋଟେ ଦିନରେ ହେଲା ବେଳକୁ ତାକୁ ଏଡ଼ିଟିଂ କଲାବେଳକୁ ବହୁତ କାଟି କୁଟି ଦେବାକୁ ପଡ଼ୁଥିଲା। ତ ସେଥିପାଇଁ ମୁଁ ଆଉ ଟିକେ ଫୋନ୍ର ପ୍ରୋବ୍ଲେମ୍ ଯୋଗୁଁ ମୁଁ ବି ଟିକେ ଇଏ କରିନଥିଲି। ତ ଚାଲନ୍ତୁ ଏବେ ଯିବା, ଆମେ ଯାଇକି ପହଞ୍ଚିବା। ଆଉ ଏବେ ବି ଏମିତି ଟାଇମ୍ ଇଏ ହେଇଯାଉଛି ଯେ।
ମୁଁ ବି ଟାଇମ୍ରେ ବି ଇଏ କରିପାରୁନି, କାରଣ ରୁହିକି ଆସିକି ତାକୁ ବି ଖୋଇ ପିଇକି ସ୍କୁଲ ଖୋଲିଗଲା ବେଳକୁ ଖୋଲିଯାଇଛି, ଯାହାଦ୍ୱାରା କି ତାକୁ ଖୋଇ ପିଇକି ରେଡ଼ି କରିକି ଇଏ କଲା ବେଳକୁ ଇଏ ହେଉଛି। ତ ଏଇ ଭିଡ଼ିଓ ଗୁଡ଼ା ମୋର ଆକ୍ଚୁଆଲି ଟିକେ ରହିଯାଇଛି, ତ କିନ୍ତୁ ମୁଁ ଆପଣମାନଙ୍କ ଭିତରେ ସେୟାର କରିଦେବାକୁ ଚାହୁଁଛି। ଆଉ ତ ପୁଣି ନେକ୍ସଟ ଆସିଲୁ ଆଉ ଗୋଟେ ଇଏ ଦେଖିବାକୁ। ଆଉ ଏଇଠି ରୁହି ତାଙ୍କ ବାପାଙ୍କ ସହିତ ଚାଲିଥିଲା। ତାପରେ ରୁହିର ଏଇଟା ଯେଉଁଟା ପିନ୍ଧିଛି, ଏଇଟା ଦଶହରା ଟାଇମ୍ର ତାର ଡ୍ରେସଟା, ନୂଆ ଡ୍ରେସଟା, ଆଉ ସେଇଟା ପିନ୍ଧେଇ ଦେଇଥିଲେ ତାକୁ। ତ ଚାଲନ୍ତୁ, ଏଇଟା ଆମର ହେଲା ଫ୍ରେଣ୍ଡସ୍ କ୍ଲବ୍। ଆଉ ଚାଲନ୍ତୁ, ଏଇଠି ବି ବହୁତ ସୁନ୍ଦର ଭାବରେ ଡେକୋରେସନ୍ ହେଇଥିଲା। ନର୍ମାଲି ଯେତିକି ହେଇଛି, କିନ୍ତୁ ବହୁତ ସୁନ୍ଦର ବି ହେଇଥିଲା। ଆଉ ଏଇ କିଛିଟା ଜାଗା ସେ ତାଙ୍କର ବଡ଼ ଆକାରରେ ହୁଏ। ଆଉ ଏଇଠି ସବୁ ଇଏ ମାନେ ଦୋକାନ ବଜାର ବି ପଡ଼େ, ବଟ୍ ଏ ବର୍ଷ କାହିଁକି ଏତେ ଦୋକାନ ଷ୍ଟଲ୍ ପଡ଼ିନଥିଲା କିମ୍ବା ଆଉ କୌଣସି ଚକ୍ରି ଦୋଳି ଏସବୁ କୌଣସି ଏତେ ପଡ଼ିନଥିଲା। ତ ଏଇଠି ଠାକୁରଙ୍କୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆଉ ଠାକୁର ବି ବହୁତ ସୁନ୍ଦର ହେଇଥିଲେ। ଆଉ ତ ଏଇଠି ଦେଖିଲା ପରେ ଚାଲନ୍ତୁ, ଏଇଠି ତ ଆଉ କିଛି ଦୋକାନ ବଜାର ବି ନଥିଲା। ତ ତାପରେ ଆମେ ନେକ୍ସଟ ବାହାରିଗଲୁ, କାରଣ ଯେତିକି ବି ହେଇଛି ନା, ଲୋକମାନେ ବହୁତ ଗହଳି ପୁରା ହେଇଛି। ଆଉ ଗାଡ଼ି ମାନେ ୱାନ୍ସ ରଖିଦେଲେ ତା ପଛକୁ ପଛ ଗାଡ଼ି ଏତେ ଲମ୍ବା ଲାଇନ୍ ଧାଡ଼ି ଲଗେଇ ଦେଉଛନ୍ତି ଯେ ଆପଣ ବି ବାହାର କରିକି ଟ୍ରାଫିକ୍ରୁ ଯାଏ, ମାନେ ଟ୍ରାଫିକ୍ କହୁଛି ସରି, ଯେଉଁଠି ଗାଡ଼ି ପାର୍କିଂ କରୁଛୁ ସେଠୁ ବାହାର କରିକି ବି ଯାଇପାରିବେ। ମାନେ ଆପଣଙ୍କ ଗାଡ଼ି ଆଗେ ରହିଲା ନା, ତା ପଛକୁ ପଛ ସେ ବି ଗାଡ଼ି ଲଗେଇ ଦେଉଛନ୍ତି। ତ ଫାଇନାଲି ଏବେ ଚାଲିଲୁ ଆଉ ଗୋଟେ ନେକ୍ସଟ ଆଉ ଗୋଟେ ମେଢ଼ ଦେଖିବା ପାଇଁ। ଆଉ ତା ଆଗକୁ ଯିବା ପାଇଁ ଟାଇମ୍ ହେବନି, କାରଣ ରାତି ବି ଟିକେ ହେଇଗଲାଣି, 8:30 9ଟା ପାଖାପାଖି। ତାପରେ ରୁହି ବି ଏଠି ଖାଇବ, ଇଏ କରିବ। ତାପରେ ଟିକେ ବର୍ଷା ବି ଦିନରେ ହେଇଯାଇଥିଲା, ମେ ବି ବର୍ଷା ବର୍ଷି ହେଇପାରେ, ସେଥିପାଇଁ ଆମେ ପଳେଇ ଯିବୁ ଘରକୁ। ତ ଚାଲନ୍ତୁ, ଏବେ ଯିବା ଆମେ ନେକ୍ସଟ। ଏଇଠି ଦେଖାଇ ଦେଉଛି, ମାନେ କିଛି ବାଟ ଗଲା ପରେ ପୁଣି ବି ଆହୁରି ଗୋଟେ ଏଇଟା ଡେକୋରେସନ୍ ହେଇଥିଲା। ତ ଏଇଠି ବି ଆପଣମାନଙ୍କୁ ଚାଲନ୍ତୁ ଏଇଠି ଦେଖେଇଦେବି। ବହୁତ ଗୁଡ଼େ ଲାଇଟ୍। ଏଇ ଯେଉଁ ଲାଷ୍ଟ, ଏଇ ଯେଉଁ ମେଢ଼ଟା ତ ଲାଷ୍ଟ ଆମେ ଦେଖିଲୁ, ଆହୁରି ଆଗକୁ ଯାଇଥିଲେ ହେଇଥାନ୍ତା, ବଟ୍ ଟାଇମ୍ ନାହିଁ, ସେଥିପାଇଁ ଆମେ ଇଏ କଲୁ। ତ ଏଇଠି ଦେଖନ୍ତୁ, ୟାର ବହୁତ ଡେକୋରେସନ୍ଟା ବହୁତ ସୁନ୍ଦର ବି ହେଇଥିଲା, ଆଉ କେତେ ବାଟରୁ ପୁରା ଲାଇଟ୍ ବି ସଜା ହେଇଥିଲା। ତ ଏଇଟା ମୋର ମାନେ ମୁଁ ଯାହା ଯାହା ଦେଖିଛି ଆପଣମାନଙ୍କ ସହିତ ସେୟାର କରିଦେଉଛି। ଆପଣମାନେ ଯେଉଁମାନେ ବି ଦୂରରେ ରହୁଛନ୍ତି, ଯାହା ବି ଇଏ, ତ ଆପଣମାନେ ଏଇଟା ମାନେ ମୋ ଭିଡ଼ିଓ ବ୍ଲଗ୍ ମାଧ୍ୟମରେ ଆପଣମାନେ ବି ଦେଖି ନିଅନ୍ତୁ। ତ ଏଇଠି ଆସିକି ଆମେ ପହଞ୍ଚିଲୁ, ମାନେ ଏତେ ବାଟ ଯାକ ପୁରା ଏତେ ଗହଳି ବି ହେଇଥିଲା। ତାପରେ ଏଇ ମେଢ଼ ପାଖରେ ବହୁତ ଗହଳି ହେଇଥିଲା, କାରଣ ଏଇଠି ଆକ୍ଚୁଆଲି ହେଉଥିଲା କ'ଣ ନା ମେଲୋଡ଼ି ଇଏ ହେଉଥିଲା, ଛୋଟ ପିଲାମାନଙ୍କର ଡ୍ୟାନ୍ସ ପ୍ରୋଗ୍ରାମ୍ ବି ହେଉଥିଲା। ତ ଏମିତି ବହୁତ ସୁନ୍ଦର ବି ଡେକୋରେସନ୍ ହେଇଥିଲା, ଲାଇଟିଂ ବଢ଼ିଆ ସୁନ୍ଦର ଭାବରେ ହେଇଥିଲା। ତ ଗଛ ଗୁଡ଼ାକରେ ସବୁ ଲମ୍ବା ଲମ୍ବା ଷ୍ଟ୍ରିପ୍ ଷ୍ଟ୍ରିପ୍ ଭଳିଆ ବି ଲାଇଟ୍ ଗୁଡ଼ା ଟଙ୍ଗା ହେଇଥିଲା। ତ ଚାଲନ୍ତୁ, ଏବେ ଆମେ ଯିବା ଭିତରକୁ, ଠାକୁର ଦର୍ଶନ କରିକି ଆସିବା। ତାପରେ ଆଉ କ'ଣ କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି। ତ ଏଇଠି ଯାହା ଯେ ହେଇଥିଲା ସବୁ ଡେକୋରେସନ୍ ଯାହା ଯାହା, ମୁଁ ସେଇଟା ଆପଣମାନଙ୍କୁ ଦେଖେଇ ଦେଉଛି। ବହୁତ ସୁନ୍ଦର ହେଇଥିଲା। ଆଉ ଏପଟେ ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ମୁଁ ଆସିଲା ବେଳକୁ ଆପଣମାନଙ୍କୁ ଦେଖେଇବି। ସେଇଠି ଆକ୍ଚୁଆଲି ହେଉଥିଲା ନା କ'ଣ ନା ତାଙ୍କର ମେଲୋଡ଼ି ପ୍ରୋଗ୍ରାମ୍ ସବୁ ହେଉଥିଲା, ଆଉ ଛୋଟ ପିଲାମାନଙ୍କର ଡ୍ୟାନ୍ସ କମ୍ପିଟିସନ୍ ପ୍ରୋଗ୍ରାମ୍ ଏସବୁ ବି ରଖିଥିଲେ। ତ ଫାଇନାଲି ଏଇଠି ଚାଲନ୍ତୁ ଦେଖାଇ ଦେଉଛି। ଦି ସାଇଡ଼୍ରେ ଏଇଠି ଠାକୁର ଦର୍ଶନ କରିବା ପୂର୍ବରୁ ଏଇଠି ଦି ସାଇଡ଼୍ରେ ବହୁତ ଗୁଡ଼ିଏ ଏଇଠି କେବଳ ଖାଲି ଦୋକାନ ଷ୍ଟଲ୍ ଯାହା ପଡ଼ିଛି, କିନ୍ତୁ ଆଉ ଏମିତି ଏତେ ଖାଇବା ପିଇବା ଜିନିଷ ଏତେ ପଡ଼ିନି, କିମ୍ବା ଆଉ ମାନେ ଏଇ ଯେଉଁ ଚକ୍ରି ଦୋଳି ଏସବୁ ଦୁର୍ଗା ପୂଜାରେ ଯେମିତି ପଡ଼ୁଥିଲା, ବହୁତ ବର୍ଷ ପଡ଼େ, କିନ୍ତୁ ଏ ବର୍ଷ ସେସବୁ ଜିନିଷ ଏତେ କାହିଁ ଖାସ୍ ନାହିଁ। ଲୋକମାନେ ବି ଆଉ ଏତେ ବି ସେସବୁ ଜିନିଷ ଗୁଡ଼ା ମାନେ ରେ ବସିବା ପାଇଁ ବି ଏତେ ଇଚ୍ଛୁକ ନୁହନ୍ତି, କାରଣ ଏବେ ଅଧିକାଂଶ ମାନେ ମୁଁ ମୋ ଏକ୍ସପିରିଏନ୍ସରେ କହିବି, ମାନେ ସେ ଦୋଳି ଫୋଳି ଗୁଡ଼ାକରେ ବସିଲେ ନା ମୁଣ୍ଡ ବହୁତ ପ୍ରବଳ ମୁଣ୍ଡ ବୁଲେଇବ, ଆଉ ମୋତେ ତ ଅନଇଜି ଫିଲ୍ ହୁଏ ପୁରା। ତ ଏଇଠି ଚାଲନ୍ତୁ, ଏଇଠି ଆପଣମାନଙ୍କୁ ବି ମୁଁ ଟିକେ ଦେଖେଇ ଦେଉଛି ଇଏ। ତ ଆମେ ଏଇଠି ମଣ୍ଡପ ମାନେ କେତେ ବାଟ ଚାଲି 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 ଭିତରକୁ ଗଲେ ଯାଇକି ଆମେ ପୁରା ଯାଇକି ମାଆଙ୍କ ଦର୍ଶନ କରିବୁ। ଆଉ ଏଇଠି ଦି ସାଇଡ଼୍ରେ ଏଇଠି ଦେଖନ୍ତୁ, ଯେଉଁ ସାଇଡ଼୍ରେ ଯେଉଁ ଓଡ଼ିଶୀ ଇଏ ଟାଇପ୍ର ଡ୍ରେସ୍ କଷ୍ଟ୍ୟୁମ୍ ପିନ୍ଧିକି ଯାଉଛନ୍ତି, ତ ପିଲାମାନଙ୍କର ଆକ୍ଚୁଆଲି ସେଇଠି ଅଛି ପ୍ରୋଗ୍ରାମ୍। ତ ଚାଲନ୍ତୁ ଏବେ ଯିବା ଆମେ, ଆଉ କ'ଣ କ'ଣ ହେଉଛି ଆପଣମାନଙ୍କୁ ଦେଖିବି। ତ ଏଇଠି ଆସିକି ଆମେ ପହଞ୍ଚିଗଲୁ ଫାଇନାଲି ଠାକୁରଙ୍କ ମଣ୍ଡପ ପାଖରେ। ତ ଏଇଠି ଠାକୁର ମାଆଙ୍କର ଏଇଠି ଆଳତି ଏସବୁ ଚାଲିଥିଲା, ଆଉ ଏଇଠି ସମସ୍ତେ ଦର୍ଶନ ଇଏ କରୁଥିଲେ, ପ୍ରସାଦ ଇଏ ପାଇକି ଆସୁଥିଲେ। ଆଉ ତ ମୁଁ ଏଇଠି ଆପଣମାନଙ୍କୁ ଟିକେ ମାଆଙ୍କର ଦର୍ଶନ କରେଇ ଦେଉଛି। ଆଉ ୟା ପରେ ଚାଲନ୍ତୁ ଯିବା। ତାପରେ ଏଇଠି କ'ଣ କ'ଣ, ଏଇଟା ଆକ୍ଚୁଆଲି କିଛି ନାହିଁ, ସେ ଯେଉଁ ଛୋଟ ଛୋଟ ଦାନା ଏମିତି ଟାଇପ୍ର ମାଉଥ୍ ଫ୍ରେଶନର୍ ଟାଇପ୍ର ଚକୋଲେଟ୍ ଏସବୁ ବିକ୍ରି ହେଉଥିଲା, ସେଥିରୁ କିଛି ଅଳ୍ପ ଟିକେ କିଣିଲୁ ବି ଆମେ। ତ ଚାଲନ୍ତୁ ଦେଖାଉଛି। ଆଉ ଏଇଠି ରୁହି ଟିକେ ଖାଉଥିଲା ଭୋଗ। ଭୋଗରେ ଆକ୍ଚୁଆଲି ହେଇଥିଲା କ'ଣ ନା ଛୋଟ ଛୋଟ ବୁନ୍ଦି ଟାଇପ୍ର ଦେଇଥିଲେ ପ୍ରସାଦ ପାଇବା ପାଇଁ। ତ ସେଇଆକୁ ରୁହି କ'ଣ କରିଛି ନା ରୁହି ତାଙ୍କ ବାପାଙ୍କ ହାତରୁ ସବୁ ଗୋଟେ ଗୋଟେ ଖୁଣ୍ଟିକି ତାର ସେଥିରୁ କାଢ଼ିକି ଖାଉଥିଲା। ଯାହା ବି ହଉ, ଯେତିକି ଆଉ ବର୍ଷରେ ଥରେ ଯେଉଁଠି ହେଇଛି, ଆଉ ତାକୁ ଦର୍ଶନ ବି କରିଦେଲୁ ଆମେ। ତାପରେ ଚାଲନ୍ତୁ ଯିବା। ତ ଏଇଠି ମୁଁ ଆଉ କିଣିଲା ବେଳେ ଏଇଠି ଭିଡ଼ିଓ ଆକ୍ଚୁଆଲି କରିପାରିନଥିଲି।
କାରଣ ମୁଁ ତ ନିଜେ ହିଁ ଜିନିଷ ଇଏ ଦେଖୁଥିଲି, ଆଉ ରୁହି ତାଙ୍କ ବାପା ସେ ତ ତାଙ୍କର ଭିଡ଼ିଓ କରିବେନି, ଆଉ ମାନେ ତାଙ୍କୁ ତ ଏସବୁ ଭଲ ଲାଗେନି। ତ ଏଇଠି ଯେଉଁ ଦେଖେଇଲି ସବୁ ଯେଉଁ ମାଉଥ୍ ଫ୍ରେଶନର୍ ଇଏ ସବୁ, ଖଟା ମିଠା ଚକୋଲେଟ୍ ଇଏ ସବୁ ଥିଲା। ତ ସେଥିରେ ରୁହି ପାଇଁ ଟିକେ ନିଆହେଲା, ଆମେ ବି ଟିକେ ଆଣିଛୁ। ତାପରେ ଏଇଠି ଆସିକି ଆମେ ପହଞ୍ଚିଗଲୁ ଯେଉଁଠି ମେଲୋଡ଼ି ହେଉଛି। ତ ମେଲୋଡ଼ି ପାଖରେ ଏଇଠି ଆମେ ଆସିକି ଟିକେ ବସି ବି ଥିଲୁ। ଆଉ ମୁଁ ଏଇଠି ବସିକି ଏଇଠି ଭିଡ଼ିଓ ଟିକେ ଟିକେ କରିକି ନେଇଯାଉଛି। ଆଉ ଏଇଠି ଆଗ ସିଟ୍ରେ ରୁହି ଆଉ ତାଙ୍କ ପାପା ବି ବସିଥିଲେ। ଆଉ ଏଇଠି ତାଙ୍କର ସବୁ ଆସିଛନ୍ତି ଗେଷ୍ଟ ସବୁ, ଯିଏ ଯିଏ ଆସିଛନ୍ତି ସେମାନେ ସବୁ ଟିକେ ଟିକେ ଭାଷଣ ଇଏ ଦେଉଥିଲେ। ଆଉ ନାରୀ ସଶକ୍ତି ଉପରେ ତାଙ୍କର ଚାଲିଥିଲା ପ୍ରୋଗ୍ରାମଟା ବି। ଆଉ ସବୁ ଛୋଟ ପିଲାମାନଙ୍କର ସବୁ ପ୍ରୋଗ୍ରାମ ବି ହେଇଥାନ୍ତା। ଆଉ ବହୁତ ବି କାମ, ମାନେ ଏବେ ଜଷ୍ଟ ଓପନିଂ ମାନେ ଷ୍ଟାର୍ଟ ହେଲା, ତାପରେ ପରେ ଆହୁରି ପ୍ରୋଗ୍ରାମ ଷ୍ଟାର୍ଟ ହେଇଥାନ୍ତା। ବଟ୍ ଦେଖିବା ପାଇଁ ଆଉ ଛୋଟ ପିଲା ଧରିକି ଏତେ ସମୟ ବସି ହେବନି। ଆମେ ହଁ ବଡ଼ ମଣିଷ ଥିଲେ ଚଳି ଯାଇଥାନ୍ତା, ବଟ୍ ରୁହି ବି ଖାଇବ, ତାର ଟାଇମ୍ରେ ଇଏ କରିବ, ତାପରେ ନେକ୍ସଟ ଡେ ବି ତାର ସ୍କୁଲ ଇଏ ଖୋଲିଯିବ। ସେଥିପାଇଁ ଆମେମାନେ ରିଟର୍ନ ବ୍ୟାକ୍ କଲୁ। ତ ଚାଲନ୍ତୁ ଏବେ ସାଙ୍ଗମାନେ ମୁଁ ରହୁଛି। ଆଉ ଏବେ ମୁଁ ଆସିଲି, ପୂଜା ଇଏ ଦେଖା ସରିଲା, ପୂଜା ବୁଲାବୁଲି ସରିଗଲା। ଆଉ କେବଳ ନେକ୍ସଟ ରହିଲା କାଳୀ ପୂଜା ଗୋଟେ, ତାପରେ ସରିଗଲା ବର୍ଷର ପୂଜା ସବୁ, ପୂଜା ସିଜନ୍ ସବୁ ଶେଷ ହେଇଗଲା। ତ ଚାଲନ୍ତୁ ଫାଇନାଲି ଆମେ।